କିଭଳି ନୀଳଗିରି ଏନ୍ଏସିର ଏଇ ଯେଉଁ ଡ୍ରେନେଜ ସମସ୍ୟା ପାଇଁ ଆଜି ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଘରେ ଘରେ ଲୋକଙ୍କ ଘରେ ପାଣି ପଶିଛି, ଯାହାକି ନାହିଁ ନଥିବାର ଅବସ୍ଥା ସୃଷ୍ଟି ହେଇଛି। ଯେଉଁ କଚ୍ଚା ଘର ଅଛି ତାହା ବର୍ତ୍ତମାନ ଭୁଶୁଡ଼ିବାକୁ ଲାଗିଛି। ସବୁଠୁ ବଡ଼ କଥା, ସବୁଠୁ ବଡ଼ ସୂଚନା ମୁଁ ଦେବା ପାଇଁ ଚାହିଁବି, ଯେଉଁକୁ ମୁଖ୍ୟ ରାସ୍ତା ଯେଉଁ ଅଛି 19 ନମ୍ବର ରାଜ୍ୟ ରାଜପଥ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୀଳଗିରି ସହରର କଦମସାହି ଛକ ପାଖରେ ରାସ୍ତାକୁ କଟା ହେଇଛି। ଲୋକ ବାଧ୍ୟ ହୋଇକି କାଟିଛନ୍ତି ଏଇଥିପାଇଁ, ଯେହେତୁ ଲୋକଙ୍କ ଘରେ ପାଣି ପଶିଛି, ଲୋକେ ଘର ଭୁଶୁଡ଼ିବା ଅବସ୍ଥାରେ। ତେଣୁ ଯୋଗାଯୋଗ ଆମେ ସୂଚନା ଦେବା ପାଇଁ ଚାହିଁବୁ, ଲୋକମାନେ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଟିକେ ସତର୍କ ହେବେ ଏବଂ ସୂଚନା ନେଇକି ଆସିବେ। ଯେହେତୁ 19 ନମ୍ବର ରାଜ୍ୟ ରାଜପଥ କଦମସାହି ଛକ ପାଖରେ ରାସ୍ତା ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେବଳ ଏଠି ନୁହଁ, ଏବଂ ଯେଉଁ ସଜନାଗଡ଼ ନିକଟରେ ମଧ୍ୟ, ବଡ଼ ପୋଲ ନିକଟରେ ମଧ୍ୟ ସେଠି ପାଣି ବର୍ତ୍ତମାନ ରାସ୍ତା ଉପରେ ଚାଲିଛି, ଯୋଗାଯୋଗ ବର୍ତ୍ତମାନ ବିପଦ ସଂକୁଳ ଅଛି। ତେବେ ଆମେ ଦେଖିବା, ଆଉ ଗୋଟେ ବଡ଼ ସୂଚନା ଦେବା ପାଇଁ ଚାହିଁବୁ ଯେ କି ପଞ୍ଚଲିଙ୍ଗେଶ୍ୱର ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ପର୍ଯ୍ୟଟକ ଆସିବା ପାଇଁ, ସେମାନଙ୍କ ପାଇଁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ସେମାନେ ମଧ୍ୟ ଆସିବା ପାଇଁ ପୂର୍ବରୁ ସୂଚନା ନେଇକି ଆସିବେ, ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ତେବେ ଇଏ ତାଜା ଚିତ୍ର ଦେଖୁଥିବେ ନୀଳଗିରି ସହରର କଦମ ସାହିର ଚିତ୍ର। କେବଳ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସ୍ଥାନୀୟ କାଉନସିଲର ଅଛନ୍ତି, ମତାମତ ନେବା। ଏଇ ଯେଉଁ ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଲା, ଆଉ ଯେଉଁ ରାସ୍ତା ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଲା, 19 ନମ୍ବର ରାଜ୍ୟ ରାଜପଥକୁ ଯେଉଁ ଆପଣ ମେସିନ୍ ଜେସିବି ଯେଉଁ କଟା ହେଲା, କାହିଁକି ପରିସ୍ଥିତି ସୃଷ୍ଟି ହେଲା ବୋଲି?
କାହିଁକିନା ରାତି 2ଟାରୁ ପୁରା ଲୋକଙ୍କ ଘରେ ପାଣି ପୁରା ଭର୍ତ୍ତି ହେଇଗଲା। ସମସ୍ତେ ପିଲାକୁ ଧରିକି, ମାନେ ଯେଉଁମାନଙ୍କର ଘର ଟିକିଏ ଭଲ ଅଛି, ସମସ୍ତେ ଗୋଟେ ଗୋଟେ ଜାଗାରେ ରହିଛନ୍ତି, କେହି ତାଙ୍କ ନିଜ ଘରେ ରହିପାରିନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ରାସ୍ତା କାଟିଲୁ। ଏଇଥର ଯେଉଁ PWDର ଡ୍ରେନ୍ କାମ ହେଇଛି, ଯେତିକ ଉଷାର ଡ୍ରେନ୍ ଥିଲା ସେତିକ ଉଷାର ଡ୍ରେନ୍ ହେଇନାହିଁ, କମ୍ ହେଇଛି। ଆଉ ବାକି ଏଇ ଯେଉଁ ମଝିରେ ମଝିରେ ରଖିବା କଥା, ଅପ୍ ଡାଉନ୍ କରିକି ଯେଉଁଗୁଡ଼ା ରଖିବା କଥା, ସେଗୁଡ଼ାକ ବି ଠିକ୍ଠାକ୍ କାମ ହେଇନାହିଁ।
ତେବେ ଶୁଣୁଥିଲେ ଯେ କାଉନସିଲର ଅଛନ୍ତି, ମତାମତ ଦେଉଥିଲେ ଯେ ବାଧ୍ୟ ହୋଇକି ସେମାନେ ରାସ୍ତା କାଟିବାକୁ ପଡ଼ିଲା। ମୁଁ ସିଧାସଳଖ କ୍ୟାମେରା ପର୍ସନଙ୍କ ସହଯୋଗ କହିବି, ଦେଖିବେ କିଭଳି ଲୋକଙ୍କ ଘରେ ବର୍ତ୍ତମାନ ପାଣି, ଯେଉଁକି ଏଭଳିଆ ପରିସ୍ଥିତି ଲୋକେ ବାହାରିବା ପାଇଁ ବି ସମ୍ଭବ ନୁହେଁ। କିଛି ସ୍ଥାନୀୟ ଲୋକ ଅଛନ୍ତି, ମତାମତ ନେବା। ଏଭଳିଆ ପରିସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ କ'ଣ ଅବସ୍ଥା ରହିଛି ଘରେ?
ଆଜ୍ଞା, ଘରେ ତ ସମସ୍ତଙ୍କ ଘରେ ପାଣି ଭର୍ତ୍ତି, ଝରକା କବାଟ ବୁଡ଼ିକି ପାଣି ଭର୍ତ୍ତି, ଲୋକ ବାହାର ହେଉଛନ୍ତି, ଯେଉଁଠି ଉଚ୍ଚା ଜାଗା ସେଇଠି ରହୁଛନ୍ତି। ଏ ଡ୍ରେନ୍ ବହୁତ ଛୋଟ ହେଇଯାଇଛି, ସରୁ ହେଇଯାଇଛି, ଯେଉଁଟା ପାଣି କାଟୁନି। ଆଉ ତାପରେ ଏଇଭଳିଆ ବର୍ଷା ଏଇ ବର୍ଷରେ ପ୍ରଥମବାର ହେଇଛି। ଏଇଭଳିଆ ରାତି 2ଟା 1:30 ପରେ ଯେ ବର୍ଷା ଚାଲିଛି ଚାଲିଛି, ତାକୁ ବନ୍ଦ ନାହିଁ, ଏ ପର୍ଯ୍ୟନ୍ତ ଚାଲୁଛି। ରାସ୍ତା କଣ୍ଟିନ୍ୟୁ ବର୍ଷା ହେଉଛି, ପାଣି କଟୁନି, ପାଣି କଟୁଛି ଆସ୍ତେ ଆସ୍ତେ। ଏବେ କ'ଣ ନା NAC ତାକୁ ଦେଖିକି ଡେଭଲପ୍ କରିବ ଆସ୍ତେ ଆସ୍ତେ ଏଟାକୁ। କି ଏଇଭଳିଆ ପାଣିଟା ଆସୁଥିଲା, ଏଇଭଳିଆ ତାକୁ ଯେଉଁ ଆଗରୁ ପାଣି ଆସୁଥିଲା ସେଇ ହିସାବରେ ସେ ଡ୍ରେନ୍ ହେଇଥିଲା। ଏବେ ଏଇ ପରିସ୍ଥିତି ଦେଖି ଏବେ କାଉନସିଲର ଦେଖିଲେଣି, ଚେୟାରମ୍ୟାନ୍ ଦେଖିଲେଣି, ସବୁ ଦେଖିଲେଣି, ଏବେ ଡେଭଲପ୍ କରିବେ ଏଟାକୁ। ମାନେ ତାକୁ କେମିତି କ'ଣ କରାଯିବ ପ୍ଲାନିଂ କରିକି ଜେଇ ସାଙ୍ଗରେ ବସିକି, ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗରେ ବସିକି, ସବ୍ କଲେକ୍ଟର ବସିକି ତାକୁ ଏବେ ଡେଭଲପ୍ କରିବେ, ନିଶ୍ଚିତ କରିବେ।
ତେବେ ଶୁଣୁଥିଲେ ସ୍ଥାନୀୟ ପ୍ରତିନିଧି। ଆଉ କିଛି ବ୍ୟକ୍ତି ଅଛନ୍ତି। ଆଜ୍ଞା, ଘରେ ବର୍ତ୍ତମାନ ବାହାରିବା ପରିସ୍ଥିତି ନାହିଁ। ଏ ଯେଉଁ ନୀଳଗିରି ସହର ଯେଠିକି ଉଞ୍ଚା ଜାଗା, ଆମେ ସ୍ୱର୍ଣ୍ଣଚୂଡ଼ ପାହାଡ଼ ପାଦ ତଳେ ରହିଛୁ, ଉଞ୍ଚା ଜାଗା, ଏଭଳି ପରିସ୍ଥିତି ସୃଷ୍ଟି ହେଲା, କେମିତି ଅଛନ୍ତି ଆଜ୍ଞା?
ନା, କେମିତି ପୁରା ପାଣିର ଆମେ ରହିଛୁ, ପୁରା ଘର ଭିତରେ ପାଣି ଭର୍ତ୍ତି, ଆଉ ଇଏ ହେଇକି ବୁଲୁଛେ, ପାଣିର ଏରିକ ବୁଲୁଛେ, ଆଉ ଘର ଭିତରେ ତ ପାଣି ଭର୍ତ୍ତି, ଆଉ କିଛି କରିବୁ।
ତେବେ ଦେଖୁଥିବେ, ମୋ କ୍ୟାମେରା ପର୍ସନ କହିବି ସେ ଦେଖିବେ କିଭଳି ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏଇଟା କଦମ ସାହି ଚିତ୍ର। ଚାରିଆଡ଼େ ଯାହାକି ଜଳପ୍ରଳୟ, ଲୋକମାନେ ନାହିଁ ନଥିବାର ଅସୁବିଧା ଅଛି। କାଉନସିଲର ଆମର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ଆଜ୍ଞା, ଏଇ ନୀଳଗିରି ସହର ଦେଖୁଛନ୍ତି ଡ୍ରେନେଜ ଅବସ୍ଥା ଯାକି କହିବାକୁ ସମ୍ପୂର୍ଣ୍ଣ ଫେଲ୍। ସବୁ ଜାଗାରେ ଆମେ ଚିତ୍ର ଦେଖୁଥିଲୁ, ଘାଟ ସାହି ପାଖ ଆରମ୍ଭ, କଦମ ସାହି ପାଖ ଆରମ୍ଭ କରି ଯେ ଜାଗାରେ ଦେଖିବେ ସେ ଜାଗାରେ ବର୍ତ୍ତମାନ ଜଳପ୍ରଳୟ, ଲୋକଙ୍କ ଘରେ ପାଣି ପଶିଛି। କିଭଳି ଦେଖୁଛନ୍ତି ସିଚୁଏସନକୁ?
ଆକ୍ଚୁଆଲି ଏଭଳିଆ ସିଚୁଏସନ୍ ତ କେବେ ହେଇନଥିଲା। ଲଗାଣ ବର୍ଷା କଣ୍ଟିନ୍ୟୁଅସ୍ ହେଉଛି। ଆମର ପାହାଡ଼ କଡ଼, ଆମର ତ ପାଣି କଟିଯିବା କଥା, କିନ୍ତୁ ଯେହେତୁ ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଯାହା କହିଲେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ନୂଆ PWD drain ହେଲା ରାସ୍ତା କଡ଼ରେ, ସେଇଟା ହାଇଟ୍ କରିଦେଲେ, କିନ୍ତୁ ଆଗରୁ ଯେଉଁ NACର ଯେଉଁ ଡ୍ରେନ୍ ଥିଲା ସେଇଟା ଡାଉନ୍ ଅଛି, ଯାହାଦ୍ୱାରା କି ପାଣି କଟୁନାହିଁ। ତାପରେ ଏତେ ବର୍ଷା ହେଉଛି, ସେଥିପାଇଁ ହେଇଛି ପ୍ରୋବ୍ଲେମ୍। ତେଣୁ ଧୀରେ ଧୀରେ କଟାଯିବ। ରାସ୍ତା ଦୁଇଟା କାଟି ଦିଆହେଇଛି, ଉଲଡଙ୍ଗ ରାସ୍ତା କାଟି ଦିଆହେଇଛି। ସେପଟେ ବର୍ତ୍ତମାନ ଆମର JCB ଯାଇଛି 10 ନମ୍ବର ୱାର୍ଡ଼ରେ, ମାନେ ସେଠି କାଟିବ। ଡାହାଣୀ ମାରରେ ମଧ୍ୟ ପ୍ରୋବ୍ଲେମ୍ ହେଇଛି, ସବୁଆଡ଼େ ପ୍ରୋବ୍ଲେମ୍ ହେଇଛି। କେବଳ ଲଗାଣ ବର୍ଷାଟା କମିଗଲେ ତାପରେ ଯାହା ବ୍ୟବସ୍ଥା କରିବା। ଆଉ ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ।
ସ୍ଥାନୀୟ ଯିଏ ଅଛନ୍ତି NAC chairman ମଧ୍ୟ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ କିଭଳି ଯୁଦ୍ଧକାଳୀନ ଭିତରେ ମଧ୍ୟ ମରାମତି କାମ ଚାଲିଛି। କାହିଁକି ନା ଯେହେତୁ ଯେଉଁଠି ଘରେ ପାଣି ପଶୁଛି, କିଭଳି ପାଣିକୁ ନିଷ୍କାସନ କରିବା ପାଇଁ ବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରାସ୍ତାକୁ କାଟିବା ପାଇଁ ବାଧ୍ୟ କରାଯାଉଛି। ଦେଖୁଥିବେ କିଭଳି ଚିତ୍ର ମୁଁ ଦେଖିବି, ଜଣେ ବାଇକ୍ ବର୍ତ୍ତମାନ କିଭଳି ଅବସ୍ଥାରେ ଆସୁଛନ୍ତି, ଯାହାକି ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ସହର ଅଛି। କିଛି ଅଛନ୍ତି ଆଜ୍ଞା, ବର୍ତ୍ତମାନ ଘରେ କେମିତି ପରିସ୍ଥିତି ଅଛି?
ଘର ବହୁତ ଖରାପ, ପାଣି ପୁରା ବୁଡ଼ିକି ପାଣି ଭାସିଲାଣି, ଚାଉଳ ମାଳ ଘର ଲୋକଙ୍କର ବି ବୁଡ଼ି ବୁଡ଼ା ଗଲାଣି, ରୋଷେଇ ପାଇଁ ବି ବହୁତ ହଇରାଣ ହେଉଛନ୍ତି, କିନ୍ତୁ କିଛି ସହଯୋଗ ମିଳୁନି ଏଯାଏଁ କଦମ ସାହିକୁ। ସହଯୋଗ ଯଦି କିଛି କରନ୍ତେ ଆହୁରି ଭଲ ହୁଅନ୍ତା।
କିଛି ବ୍ୟକ୍ତି ଅଛନ୍ତି ଆଜ୍ଞା, ଏଭଳି ପରିସ୍ଥିତି କ'ଣ ସୃଷ୍ଟି ହେଲା?
ମୁଁ ଆଜ୍ଞା ଅର୍ଗସ ନ୍ୟୁଜ୍।
ଆଜ୍ଞା।
ହଁ ଆଜ୍ଞା, ମୁଁ ପ୍ରଥମେ ସର୍ବପ୍ରଥମେ ଅର୍ଗସ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। ଏବେ ପ୍ରଥମେ ଯେହେତୁ ଆମର NH 16 କାମଟା ହେଲା, ନା ଜେଇ, ନା SDO, ନା କୌଣସି ଲୋକ ପ୍ରତିନିଧି, ନା ଏଠିକାର ନେତା, ନା ଏଠିକାର ଜନପ୍ରତିନିଧି କେହି ଆସିଲେ ନାହିଁ। ଏବଂ ଏଠିକାର ଯେତେବେଳେ ଡ୍ରେନ୍ଟା କାମ ହେଲା, ତାର ଅମିନ ଅଛି, ତାର ଦରମା ନେଉଛନ୍ତି, ତା ଅମିନ କାହିଁକି ଆସିକି ରାସ୍ତା ମାପିଲେନି? କାହିଁକି ଜାଗା ବାହାରିଥିଲେ ଆମର ଡ୍ରେନ୍ଟା ଚଉଡ଼ା ହେଇଥାନ୍ତା।
ବର୍ତ୍ତମାନ ଏଇଠି ପରିସ୍ଥିତି ଦେଖୁଛନ୍ତି।
ଆମର ଡ୍ରେନେଜ ଅବସ୍ଥା ଠିକ୍ ନାହିଁ ବୋଲି ଆମର ଅବସ୍ଥା ଏଇଆ ହେଇଛି।
ତେବେ ଦେଖୁଥିଲେ ଆମେ କିଭଳି ଲୋକଙ୍କର କ୍ଷୋଭ ଥିଲା ଯେ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଲା କିଭଳି ସେମାନେ ସମ୍ପୂର୍ଣ୍ଣ ସ୍ଥାନୀୟ ଅଧିକାରୀଙ୍କୁ ଦାୟୀ କରୁଛନ୍ତି ତାଙ୍କର ଅବହେଳା ପାଇଁ, ତାଙ୍କର ଦୂରଦୃଷ୍ଟି ନଥିବା ଯୋଗୁଁ ଏଭଳିଆ ପରିସ୍ଥିତି ହେଲା। କାହିଁକିନା ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି ବର୍ତ୍ତମାନ ଯିଏ ବି ଯିବା ପାଇଁ ଚାହୁଁଛନ୍ତି ମେଡ଼ିକାଲକୁ, ତାହା ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଚିତ୍ର ଦେଖୁଥିବେ ସେଇ ରାସ୍ତାର 19 ନମ୍ବର ରାଜ୍ୟ ରାଜପଥ ଆଜି ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଦୁଇଟି ଜାଗାରେ କଟଅଫ୍ କରାହେଇଛି, କାହିଁକି ନା ରାସ୍ତା ଯଦି କଟଅଫ୍ ନ କରାଯାଉଛି ଲୋକଙ୍କ ଘରେ ପାଣି ପଶୁଛି ଏବଂ ଲୋକଙ୍କ ଘରେ ପାଣି ବର୍ତ୍ତମାନ ପଶିଛି, ଯେଉଁକି ବିପଦ ସମୟରେ ଘର ପରିସ୍ଥିତି ଘରେ ବୁଡ଼ିବା ସ୍ଥିତିରେ। ତେବେ ଇଏ ଦେଖୁଥିଲେ ଚିତ୍ର, ଆମେ ଆଗକୁ ଦେଖିବା। ଏ ଚିତ୍ର ଦେଖୁଥିଲେ 19 ନମ୍ବର ରାଜ୍ୟ ରାଜପଥର ଚିତ୍ର ଏବଂ ଯାହା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରୁଛନ୍ତି, ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ତୁରନ୍ତ ଏହାର ସମାଧାନ ପାଇଁ ଦାବି ହେଉଛି। ନୀଳଗିରି ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।